ପବିତ୍ର ଗୁରୁ ଦିବସ ଅବସରରେ ପୁରାଣରେ ବର୍ଣ୍ଣିତ 9 ଜଣ ମହାନ ଗୁରୁଙ୍କ ସମ୍ପର୍କରେ ଆମେ ଆଲୋଚନା କରିବା। ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖକୁ ଗୁରୁ ଦିବସ ଭାବରେ ପାଳନ କରାଯାଏ। ଏହି ଦିନ ଗୁରୁଙ୍କର ବିଶେଷ ପୂଜାର୍ଚ୍ଚନା କରାଯାଏ ଏବଂ ଗୁରୁଙ୍କ ବିନା ଜ୍ଞାନ ପ୍ରାପ୍ତି ହୋଇନଥାଏ। ସେଇଥିପାଇଁ ଆମର ପୁରାଣ ଯୁଗରେ ପ୍ରଭୁ ରାମଚନ୍ଦ୍ର, ଶ୍ରୀକୃଷ୍ଣ, ହନୁମାନ ଆଦି ଦେବତାଙ୍କର ମଧ୍ୟ ଗୁରୁ ଥିଲେ। ଏହି ପରିପ୍ରେକ୍ଷୀରେ ଆମେ ଯେଉଁ 9 ଜଣ ମାନେ ସ୍ୱତନ୍ତ୍ର ଯେଉଁ 9 ଜଣ ଗୁରୁଙ୍କର ପୁରାଣରେ ବର୍ଣ୍ଣିତ, ସେଇ ଯେଉଁ 9 ଜଣ ଗୁରୁଙ୍କ ସମ୍ପର୍କରେ ଆମେ ଜାଣିବା। ପ୍ରଥମେ ହେଲେ ବଶିଷ୍ଠ ଗୁରୁ। ବଶିଷ୍ଠ ହେଉଛନ୍ତି ପ୍ରଭୁ ଶ୍ରୀରାମଙ୍କର ମାନେ ରଘୁକୁଳର ସେ ରାଜଗୁରୁ ଥିଲେ ଏବଂ ସେ ରାଜା ଦଶରଥଙ୍କର ମଧ୍ୟ ଜ୍ଞାନ ପ୍ରଦାନ କରିଥିଲେ। ଦଶରଥଙ୍କୁ ମଧ୍ୟ ସେ ଜ୍ଞାନ ପ୍ରଦାନ କରିଥିଲେ। ପରେ ବଶିଷ୍ଠ ମୁନି ଶ୍ରୀରାମ, ଲକ୍ଷ୍ମଣ ଏବଂ ଭରତ, ଶତ୍ରୁଘ୍ନଙ୍କୁ ମଧ୍ୟ ସେ ଶିକ୍ଷାଦାନ କରିଥିଲେ। ତାପରେ ପରବର୍ତ୍ତୀ ଗୁରୁ ପୁରାଣରେ ସେ ହେଉଛନ୍ତି ମହର୍ଷି ବେଦବ୍ୟାସ। ସେ ଗୁରୁ ପୂର୍ଣ୍ଣିମାରେ ମହର୍ଷି ବେଦବ୍ୟାସଙ୍କର ଜନ୍ମତିଥି ହିଁ ପାଳନ କରାଯାଏ ଗୁରୁ ପୂର୍ଣ୍ଣିମାରେ। ଏବଂ ସେ ଯେଉଁ ପରାଶର ଋଷି ଏବଂ ସତ୍ୟବତୀଙ୍କର ପୁତ୍ର ଥିଲେ ଏବଂ ତାଙ୍କର ପ୍ରାରମ୍ଭିକ ନାମ ଥିଲା କୃଷ୍ଣ ଦ୍ୱୈପାୟନ ଏବଂ ସେ ବେଦର ମାନେ ସମ୍ପାଦନ କରିଥିବାରୁ ତାଙ୍କର ନାମ ହେଲା ବେଦବ୍ୟାସ। ଏବଂ ବେଦବ୍ୟାସ ସେ ମହାଭାରତ, ଶ୍ରୀମଦ୍ ଭାଗବତ ତଥା ଅନ୍ୟାନ୍ୟ ଯେଉଁ ସମସ୍ତ ପୁରାଣ ସେ ରଚନା କରିଥିଲେ ଏବଂ ଅନେକ ଋଷି ମୁନି ତାଙ୍କର ଶିଷ୍ୟ ଥିଲେ। ଏବଂ ଶ୍ରୀ ଶୁକଦେବ ସେ ବ୍ୟାସଦେବଙ୍କର ସେ ପୁତ୍ର ଥିଲେ ଏବଂ ସେ ରାଜା ଯିଏକି ଶୁକଦେବ ରାଜା ପରୀକ୍ଷିତଙ୍କୁ ପ୍ରଥମ ଥର ପାଇଁ ସେ ତାଙ୍କୁ ଭାଗବତ ସେ ଶୁଣାଇଥିଲେ। ତାପରେ ପରବର୍ତ୍ତୀ ଗୁରୁ ଯଦି ଦେଖିବା, ସେ ହେଉଛନ୍ତି ବୃହସ୍ପତି। ସେ 9ଟି ଗ୍ରହ ମଧ୍ୟରୁ ବୃହସ୍ପତି ହେଉଛନ୍ତି ଅନ୍ୟତମ ଏବଂ ବୃହସ୍ପତି ହେଉଛନ୍ତି ଦେବଗୁରୁ, ଦେବତାମାନଙ୍କର ଗୁରୁ ଏବଂ ଦେବତାମାନଙ୍କର ସମସ୍ତ କାମ ଏ ଯେଉଁ ବୃହସ୍ପତିଙ୍କର ସହମତିରେ ହିଁ ହୋଇଥାଏ ଏବଂ ବୃହସ୍ପତିଙ୍କର ପରାମର୍ଶ କ୍ରମେ ଦେବତାମାନଙ୍କୁ ଦାନବମାନଙ୍କ ଠାରୁ ରକ୍ଷା ମିଳିଥିବା କୁହାଯାଏ। ପରବର୍ତ୍ତୀ ଗୁରୁ ହେଲେ ଶୁକ୍ରାଚାର୍ଯ୍ୟ। ସେ ଦୈତ୍ୟ ବା ଅସୁରମାନଙ୍କର ଗୁରୁ ହେଉଛନ୍ତି ଏ ଯେଉଁ ଗୁରୁ ଶୁକ୍ରାଚାର୍ଯ୍ୟ। ଏବଂ ଶୁକ୍ରାଚାର୍ଯ୍ୟ ସେ ଦାନବମାନଙ୍କର ରକ୍ଷା ପାଇଁ ମହାଦେବଙ୍କୁ ପ୍ରସନ୍ନ କରି ସେ ମୃତ୍ୟୁଞ୍ଜୟୀ ମାନେ ମୃତ୍ୟୁ ମାନେ ମହାମୃତ୍ୟୁଞ୍ଜୟ ବିଦ୍ୟା ସେ ହାସଲ କରିଥିଲେ, ମାନେ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା। ସେଇଟା ହେଉଛି ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ସେ ହାସଲ କରିଥିଲେ ଭଗବାନ ଶିବଙ୍କୁ ସେ ପ୍ରାର୍ଥନା କରି, ଯାହାଦ୍ୱାରା କି ସେ ମୃତ ଅସୁରମାନଙ୍କୁ ସେ ଯେଉଁ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ଦ୍ୱାରା ସେ ତାକୁ ଜୀବିତ କରାଇ ଦେଉଥିଲେ। ଏବଂ ଏଇ ବିଦ୍ୟା ପ୍ରଭାବରେ, ଏଇ ଯେଉଁ ବିଦ୍ୟାର ପ୍ରଭାବ ଯୋଗୁଁ ଶୁକ୍ରାଚାର୍ଯ୍ୟ ସେ ମୃତ ଅସୁରଙ୍କୁ ଜୀବିତ କରାଉଥିଲେ। ଏବଂ ଶୁକ୍ରାଚାର୍ଯ୍ୟଙ୍କର ନୀତିଶାସ୍ତ୍ର ରଚନା, ଶୁକ୍ରାଚାର୍ଯ୍ୟ ମଧ୍ୟ ନୀତିଶାସ୍ତ୍ର ରଚନା କରିଥିଲେ। ଏଥିରେ ସୁଖ, ଶାନ୍ତି ଏବଂ ସଫଳତା ପାଇବାର ନୀତି ନିୟମ ମଧ୍ୟ ରହିଛି। ଏଇ ଯେଉଁ ଶୁକ୍ରାଚାର୍ଯ୍ୟଙ୍କୁ ମଧ୍ୟ ଦେବତାମାନଙ୍କ ପକ୍ଷରୁ ବୃହସ୍ପତିଙ୍କର ଯେଉଁ ପୁତ୍ର କଚଙ୍କୁ ମଧ୍ୟ ପଠାଯାଇଥିଲା ଏ ଯେଉଁ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ତାଙ୍କଠାରୁ ଶିକ୍ଷା ଗ୍ରହଣ କରିବା ପାଇଁ, କାରଣ ଦେବତାମାନଙ୍କ ଠାରେ ସେଇ ବିଦ୍ୟା ନଥିଲା। ଇଏ ଶୁକ୍ରାଚାର୍ଯ୍ୟ ସେଇଭଳି କଠୋର ତପସ୍ୟା କରି ସେ ଶିବଙ୍କୁ ପ୍ରସନ୍ନ କରି ସେଇ ଯେଉଁ ବର, ସେଇ ଯେଉଁ ବିଦ୍ୟାଟି ହାସଲ କରିଥିଲେ ଏବଂ ଶୁକ୍ରାଚାର୍ଯ୍ୟ କୌଶଳ କରି ସେ ତାଙ୍କଠାରୁ ସେଇ ଯେଉଁ ବିଦ୍ୟା ମଧ୍ୟ ହାସଲ କରିଥିଲେ ଏବଂ ଦେବତାମାନଙ୍କୁ ପ୍ରଦାନ କରିଥିଲେ। ପରବର୍ତ୍ତୀ ଗୁରୁ ହେଉଛନ୍ତି ପରଶୁରାମ। ଭଗବାନ ବିଷ୍ଣୁଙ୍କର ଅବତାର ପରଶୁରାମଙ୍କୁ ଚିରଞ୍ଜୀବୀ ବୋଲି କୁହାଯାଏ ଏବଂ ତାଙ୍କର ପିତା ଯମଦଗ୍ନି ଏବଂ ମାତା ତାଙ୍କର ରେଣୁକା। ତାଙ୍କର ପ୍ରାରମ୍ଭିକ ନାଁ ଥିଲା ରାମ। ତେବେ ତାଙ୍କୁ ଶିବଙ୍କଠାରୁ ପରଶୁ ନାମକ ଅସ୍ତ୍ର ମିଳିଥିବାରୁ ତାଙ୍କର ନାମ ହୋଇଥିଲା ପରଶୁରାମ। ଏବଂ ରାମାୟଣ ଏବଂ ମହାଭାରତରେ ପରଶୁରାମଙ୍କର କଥା ଉଲ୍ଲେଖ ରହିଛି। ଏବଂ ମହାଭାରତ ସମୟରେ ପରଶୁରାମ ସେ ଦ୍ରୋଣାଚାର୍ଯ୍ୟ ଏବଂ ପିତାମହ ଭୀଷ୍ମ ଏବଂ କର୍ଣ୍ଣଙ୍କୁ ସେ ଅସ୍ତ୍ରବିଦ୍ୟା ପ୍ରଦାନ କରିଥିଲେ। ଏବଂ ତାପରେ ପରବର୍ତ୍ତୀ ଗୁରୁ ଯଦି ଦେଖିବା ପୁରାଣର, ସେ ହେଉଛନ୍ତି ସୂର୍ଯ୍ୟ ଦେବତା। ସୂର୍ଯ୍ୟ ଦେବତା ଥିଲେ କାହାର ଗୁରୁ ନା ହନୁମାନଙ୍କର ଗୁରୁ ଥିଲେ। ଏବଂ ହନୁମାନ ଯେତେବେଳେ ସୂର୍ଯ୍ୟଙ୍କୁ ସେ ଗୁରୁ ମାନେ ଗୁରୁ ହେବା କଥା କହିଲେ, ସୂର୍ଯ୍ୟଙ୍କୁ ତ ପ୍ରଥମେ ସେ ଗ୍ରାସ କରିଥିଲେ, ଗିଳି ଦେଇଥିଲେ ଏ ଫଳ ଭାବି, ତାପରେ ତାଙ୍କୁ ସେ ଗୁରୁ ରୂପରେ ଗ୍ରହଣ କରିଥିଲେ। ଏବଂ ଯେତେବେଳେ ସେ ସୂର୍ଯ୍ୟଙ୍କୁ ଗୁରୁ ଭାବରେ ଗ୍ରହଣ କରିବା ପାଇଁ ଚାହିଁଲେ, ସେତେବେଳେ ସୂର୍ଯ୍ୟ କହିଥିଲେ ଯେ ସେ କ୍ଷଣକ ପାଇଁ ବି ଅଟକି ପାରିବେ ନାହିଁ, ତେଣୁ ସେ ଶିକ୍ଷା ଦେଇପାରିବେ ନାହିଁ। ସେଇଠୁ ହନୁମାନ ସୂର୍ଯ୍ୟଦେବଙ୍କ ସହ ସେ ଚାଲି ଚାଲି ତାଙ୍କର ଜ୍ଞାନ ହାସଲ କରିବେ ବୋଲି ସେ କହିଥିଲେ। ଏହି କଥାରେ ସୂର୍ଯ୍ୟଦେବ ସହମତି ପ୍ରକାଶ କରି ହନୁମାନଙ୍କୁ ସମସ୍ତ ବେଦର ଜ୍ଞାନ ତାଙ୍କୁ ପ୍ରଦାନ କରିଥିଲେ। ମହାଭାରତ କାଳରେ କର୍ଣ୍ଣ ସୂର୍ଯ୍ୟଙ୍କର ପୁତ୍ର ଥିଲେ। ତାପରେ ଦେଖିବା ପରବର୍ତ୍ତୀ ଗୁରୁ ହେଉଛନ୍ତି ସାନ୍ଦୀପନୀ, ଋଷି ସାନ୍ଦୀପନୀ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଏବଂ ବଳରାମ ସେ ଉଜ୍ଜୟିନୀର ଋଷି ସାନ୍ଦୀପନୀଙ୍କ ଠାରୁ ଶିକ୍ଷା ହାସଲ କରିଥିଲେ। ଏବଂ ଭଗବାନ ଶ୍ରୀକୃଷ୍ଣ ଏଇ ଯେଉଁ ସାନ୍ଦୀପନୀ ଆଶ୍ରମରେ 64 ଦିନ ସେ ରହିଥିଲେ ଏବଂ 64 କଳା ତାଙ୍କଠାରୁ ସେ ଶିଖିଥିଲେ। ଏବଂ ଏହି ଆଶ୍ରମରେ ଯେଉଁ ସୁଦାମଙ୍କ ସହ ଶ୍ରୀକୃଷ୍ଣଙ୍କର ମଧ୍ୟ ସେଇଠାରେ ବନ୍ଧୁତା ସ୍ଥାପନ ହୋଇଥିଲା। ତାପରେ ପରବର୍ତ୍ତୀ ଗୁରୁ ହେଲେ ଦ୍ରୋଣାଚାର୍ଯ୍ୟ। ଦ୍ୱାପର ଯୁଗରେ ଋଷି ଭରଦ୍ୱାଜ ଥିଲେ ଏବଂ ତାଙ୍କରି ପୁତ୍ରଙ୍କର ନାମ ଥିଲା ଦ୍ରୋଣାଚାର୍ଯ୍ୟ। ଏବଂ ଘୃତାଚୀଙ୍କ ଠାରୁ ତାଙ୍କର ରେତ ଯେତେବେଳେ ସ୍ଖଳିତ ହେଲା, ଘୃତାଚୀଙ୍କୁ ଦେଖିବା ପରେ ସେଇଠୁ ଏକ ମାନେ ମାଟି ପାତ୍ରରେ ବା ଏକ ମାନେ ଯଜ୍ଞର ପାତ୍ରରେ ଏଇ ଯେଉଁ ଦ୍ରୋଣାଚାର୍ଯ୍ୟ ଜନ୍ମ ହୋଇଥିବାରୁ ତାଙ୍କର ନାମ ରଖାଯାଇଥିଲା ଦ୍ରୋଣାଚାର୍ଯ୍ୟ। ଏବଂ ସେ ପାଣ୍ଡବ ଏବଂ କୌରବଙ୍କର ସେ ଗୁରୁ ଥିଲେ। ଏବଂ ଦ୍ରୋଣାଚାର୍ଯ୍ୟଙ୍କର ବିବାହ କୃପାଚାର୍ଯ୍ୟଙ୍କର ଭଉଣୀ କୃପୀଙ୍କ ସହିତ ହୋଇଥିଲା। ଏବଂ ମହାଭାରତ ଯୁଦ୍ଧରେ ଦ୍ରୋଣାଚାର୍ଯ୍ୟଙ୍କର ବଧ ଧୃଷ୍ଟଦ୍ୟୁମ୍ନ କରିଥିଲେ। ତାପରେ ଦେବର୍ଷି ନାରଦ, ସେ ମଧ୍ୟ ଗୁରୁ ଥିଲେ। ଦେବର୍ଷି ନାରଦଙ୍କୁ ଭକ୍ତ ମାନେ ପ୍ରହ୍ଲାଦ ଏବଂ ଧ୍ରୁବଙ୍କର ଗୁରୁ ବୋଲି କୁହାଯାଏ ନାରଦଙ୍କୁ। ତେଣୁ ନାରଦଙ୍କର ମାର୍ଗଦର୍ଶନ ଯୋଗୁଁ ପ୍ରହ୍ଲାଦ ଏବଂ ଧ୍ରୁବକୁ ଭଗବାନଙ୍କର କୃପା ପ୍ରାପ୍ତି ହୋଇଥିଲା। ଏବଂ ଦେବୀ ପାର୍ବତୀ ଶିବଙ୍କୁ ବର ଭାବରେ ପାଇବା ପାଇଁ ମଧ୍ୟ ଚାହିଁଥିଲେ। ଏବଂ ସେତେବେଳେ ନାରଦ ଦେବୀ ପାର୍ବତୀଙ୍କୁ ତପସ୍ୟା କରିବାକୁ ତାଙ୍କୁ ପରାମର୍ଶ ଦେଇଥିଲେ। ଏବଂ ନାରଦ ମୁନିଙ୍କର ପରାମର୍ଶ ଯୋଗୁଁ ପାର୍ବତୀ ଶିବଙ୍କୁ ପତି ରୂପରେ ସେ ପ୍ରାପ୍ତ ହୋଇଥିଲେ। ତେଣୁ ପୁରାଣର ଏଇ ଯେଉଁ 9 ଜଣ ଗୁରୁଙ୍କ ସମ୍ପର୍କରେ ଆପଣମାନେ ଜାଣିଲେ। ତେଣୁ ଏଇ ଯେଉଁ ଗୁରୁ ଦିବସରେ ଆମର ଯେଉଁ ସେପ୍ଟେମ୍ବର 5 ତାରିଖରେ ଆମର ଯେଉଁ ପାଳନ କରାଯାଉଛି ଗୁରୁ ଦିବସ, ତେଣୁ ମାନେ ତସ୍ମୈ ଶ୍ରୀ ଗୁରବେ ନମର ଏଇ ଯେଉଁ ଆମର ପାଞ୍ଚଟି ଏ 9 ଜଣ ଗୁରୁଙ୍କର ମାନେ ପୁରାଣ ପ୍ରସିଦ୍ଧ 9 ଜଣ ଗୁରୁ ଯିଏକି ଚିର ନମସ୍ୟ। ତେଣୁ ଆଜି ପାଇଁ ରହୁଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଶ୍ରୀ ଗୁରବେ ନମଃ।